ଜଳସମ୍ପଦ ବିଭାଗ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭାଇରାଲ ଭିଡିଓ ଦେଖି ଘଟଣାସ୍ଥଳରେ ପହଞ୍ଚିଲେ କେନ୍ଦ୍ରାପଡ଼ା ଜଳସେଚନ ବିଭାଗ ଅଧିକାରୀ ଉମେଶ ସେଠୀ। ଜଳସେଚନ ବିଭାଗର ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ହୋଇଥିଲା କି ମହାକାଳପଡ଼ା ବ୍ଲକର ସୋବାଳରୁ ଓ ମଙ୍ଗଳ ଛକ ପର୍ଯ୍ୟନ୍ତ ଯାଇଥିବା ନଦୀବନ୍ଧ ରାସ୍ତାର ପିଚୁ କାମରେ ନିମ୍ନମାନର କାର୍ଯ୍ୟକୁ କିଛି ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସୋସିଆଲ ମିଡିଆରେ ଖବର ପାଇ ଜଳସେଚନ ବିଭାଗ ଅଧିକାରୀ ଉମେଶ ସେଠୀଙ୍କ ନଜରକୁ ଆସିବା ପରେ ନିଜେ ଅଧିକାରୀ ପହଞ୍ଚି ତୁରନ୍ତ ଠିକାଦାରଙ୍କୁ ତାଗିଦ କରିବା ସହ ନିର୍ଦ୍ଦେଶ ଦେଇଥିଲେ ରାସ୍ତା କାର୍ଯ୍ୟ କରିବା ପାଇଁ। ଅଧିକାରୀଙ୍କ ଉପସ୍ଥିତିରେ ଠିକାଦାର ତୁରନ୍ତ କାର୍ଯ୍ୟ କରି ସମାଧାନ ବାଟ କରିଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ଜଳସେଚନ ବିଭାଗର ସମସ୍ତ ଅଧିକାରୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ତୁରନ୍ତ ଆମ ଅଭିଯୋଗ ଶୁଣିଥିବାରୁ ମହାକାଳ।